ପଳାଶୁଣୀ ଦୁର୍ଗା ମଣ୍ଡପ ନିକଟରେ ବର୍ତ୍ତମାନ ଏକ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ଦେଖଣାହାରୀଙ୍କ କହିବା ମୁତାବକ ଏକ ଟ୍ରକ୍ଟି ବୃଦ୍ଧଙ୍କୁ ଚାପି ଦେଇଥିଲା, ଯାହାଫଳରେ ବୃଦ୍ଧଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିଲା। ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ରାଜରାସ୍ତାର ରସୁଲଗଡ଼ରୁ କଟକ ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ ଏହି ସ୍ଥାନରେ ଯାତାୟାତ କରନ୍ତି। ଏଇଟା ହେଉଛି ପଳାଶୁଣୀ ଦୁର୍ଗା ମଣ୍ଡପ। ପଳାଶୁଣୀ ଦୁର୍ଗା ମଣ୍ଡପ ନିକଟରେ ଏପରି ଏକ ଦୁର୍ଘଟଣା ବର୍ତ୍ତମାନ ଘଟିଛି। ଦିନ 10:30ରୁ 11ଟା ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ବୃଦ୍ଧ ଜଣକ ରାସ୍ତାକୁ ଅତିକ୍ରମ କରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଏକ ଟ୍ରକ୍ଟି ତାକୁ ଚାପି ଦେଇଛି ଏବଂ ଘଟଣାସ୍ଥଳରେ ଉକ୍ତ ବୃଦ୍ଧ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଯାହା ସୂଚନା ମିଳିଛି, ପଶ୍ଚିମବଙ୍ଗର ଏକ ଗାଡ଼ି ଯାହାର ନମ୍ବର ହେଉଛି WB 51 C 8296, ଏହି ଆଇଚର ଗାଡ଼ିଟି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।